ଦୁନିଆରେ କୀଟପତଙ୍ଗଙ୍କର ଏତେ ପ୍ରଜାତି ଅଛନ୍ତି, ଯେଉଁଗୁଡ଼ିକୁ ଆଜି ପର୍ଯ୍ୟନ୍ତ ଖୋଜାଯାଇ ନାହିଁ। କିଛି କୀଟ ସାମାନ୍ୟ ଅଟନ୍ତି ତ ଅନ୍ୟଗୁଡ଼ିକ ବହୁତ ଖତରନାକ। ଏହି କୀଟଗୁଡ଼ିକ ଥରେ କାଟିବା ମାତ୍ରେ ଆପଣଙ୍କୁ ନର୍କକୁ ଆସିଗଲା ଭଳି ଫିଲ୍ ହେବ। ଏହି ଭିଡ଼ିଓକୁ ଆପଣ ମୂଳରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଏ ଭିଡ଼ିଓ ବାକି ଭିଡ଼ିଓ ତୁଳନାରେ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଏବଂ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ପାଞ୍ଚଟି କୀଟଗୁଡ଼ିକ ବିଷୟରେ ଜଣାଇବାକୁ ଯାଉଛି, ଯେଉଁଗୁଡ଼ିକ ମଣିଷମାନଙ୍କ ପାଇଁ କାଳ ଅଟନ୍ତି। ତ ଭବିଷ୍ୟତରେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ଡାହାଣରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ନମ୍ବର 1, କ୍ୟାଟରପିଲାର ଲୁନେମିଆ। କ୍ୟାଟରପିଲାର ଷ୍ଟେଜ୍ରେ ଥିବା ପ୍ରଜାପତିର ଏହି ପ୍ରଜାତି ବହୁତ ଖତରନାକ ଅଟେ। ଏହାକୁ ଛୁଇଁବା ମାତ୍ରେ ଏହାର ବିଷ ମଣିଷର ରକ୍ତରେ ଖେଳିଯାଏ ଏବଂ ରକ୍ତକୁ ନଷ୍ଟ କରିବା ଆରମ୍ଭ କରିଦିଏ, ଯାହାଫଳରେ ଇଣ୍ଟରନାଲ୍ ବ୍ଲିଡ଼ିଂ, କିଡ଼ନୀ ଫେଲୁଅର୍ ଏବଂ ଏମିତିକି ମନୁଷ୍ୟର ମୃତ୍ୟୁ ମଧ୍ୟ ହୋଇପାରେ। ଆପଣ ଏହି ସୁନ୍ଦର ପ୍ରଜାପତିକୁ ଦେଖିଲେ ଭାବିପାରିବେନି ଯେ ଏହା ଏତେ ଖତରନାକ ମଧ୍ୟ ଅଟେ। Number 2, Brazilian wandering spider. ଆପଣ ବେଳେବେଳେ ଏକଥା ଭାବୁଥିବେ ଯେ ବୁଢ଼ିଆଣୀ କାମୁଡ଼ିଲେ କ'ଣ ସତରେ ଲୋକ ସ୍ପାଇଡରମ୍ୟାନ୍ ହେଇଯିବେ ଏବଂ ମୋତେ ସେମିତି ଏକ ବୁଢ଼ିଆଣୀ କାମୁଡ଼ି ଦିଅନ୍ତା କି? କିନ୍ତୁ କିଛି ବୁଢ଼ିଆଣୀ ଏମିତି ଥାଆନ୍ତି, ଯେଉଁମାନେ ବହୁତ ଖତରନାକ ଅଟନ୍ତି। ଏମାନେ ଥରେ କାମୁଡ଼ିଲା ମାତ୍ରେ ଆପଣ ସ୍ପାଇଡରମ୍ୟାନ୍ ହେବା କଥା ଛାଡ଼ନ୍ତୁ, ଯନ୍ତ୍ରଣାରେ ପାଗଳ ହେଇଯିବେ। ବ୍ରାଜିଲିଆନ୍ ୱାଣ୍ଡରିଂ ସ୍ପାଇଡର ଦୁନିଆର ସବୁଠାରୁ ବିଷାକ୍ତ ବୁଢ଼ିଆଣୀ ବୋଲି କୁହାଯାଏ। ଏହି ସ୍ପାଇଡର ରାତିରେ ଶିକାର କରିଥାଏ। ଏହା କାମୁଡ଼ିବା ପରେ ଏହାର ବିଷ ଶରୀରରେ ଦ୍ରୁତ ଗତିରେ ଖେଳିଯାଏ ଏବଂ ହାର୍ଟବିଟ୍କୁ ବଢ଼େଇ ଦେଇଥାଏ, ଯାହାଫଳରେ ହାର୍ଟ ଆଟାକ୍ ଯୋଗୁଁ ମଣିଷର ମୃତ୍ୟୁ ମଧ୍ୟ ହୋଇଯାଇପାରେ। Number 3, giant hornet. Hornet ବହୁତ ଆଗ୍ରେସିଭ୍ ବା ଆକ୍ରାମକ ହେଇଥାନ୍ତି। ଏମାନେ ନିଜର ଶିକାର ଦେଖିଲା ମାତ୍ରେ ତା ଉପରେ ଆଟାକ୍ କରିଦିଅନ୍ତି। ପ୍ରତିବର୍ଷ 70ରୁ 80 ଜଣ ଲୋକ ଏହି ହର୍ନେଟ୍ ଆକ୍ରମଣ ଯୋଗୁଁ ମୃତ୍ୟୁବରଣ କରନ୍ତି। ନମ୍ବର 4, କିସିଂ ବଗ୍। ଏହି କୀଟର ନାଁ ଶୁଣିଲେ ଆପଣ ଟିକେ ଆଶ୍ଚର୍ଯ୍ୟ ହେଇଯାଇପାରନ୍ତି, କିନ୍ତୁ ଏହାର ବ୍ୟବହାର ଯୋଗୁଁ ଏହାକୁ ଏମିତି ନାଁ ଦିଆଯାଇଛି। ଏହି କୀଟଟି ରାତିରେ ଲୋକମାନଙ୍କର ଓଠକୁ କାମୁଡ଼ିଥାଏ। ପ୍ରକୃତରେ ଏହି କୀଟଟି ଅଙ୍ଗାରକାମ୍ଳ ଆଡ଼କୁ ଆକର୍ଷିତ ହୋଇଥାଏ ଏବଂ ମଣିଷର ନିଶ୍ୱାସରୁ ବାହାରୁଥିବା ଅଙ୍ଗାରକାମ୍ଳ ଆଡ଼କୁ ଆକର୍ଷିତ ହେଇ ଏହା ମଣିଷ ମୁହଁ ପାଖକୁ ଚାଲିଆସେ। ଏହି କୀଟ କାମୁଡ଼ିବା ଯୋଗୁଁ ଓଠ ଫୁଲିଯାଏ ଏବଂ ବହୁତ ଯନ୍ତ୍ରଣା ହୁଏ। ନମ୍ବର 5, ସେସି ଫ୍ଲାଏ। ଏହାକୁ ଦେଖିଲା ପରେ ଆପଣଙ୍କୁ ଏହା ଏକ ସାଧାରଣ ମାଛି ଭଳି ଲାଗୁଥାଇପାରେ, କିନ୍ତୁ ଏହି କୀଟଟି ମଶା ଭଳି ମଣିଷ ଏବଂ ପଶୁପକ୍ଷୀମାନଙ୍କର ରକ୍ତ ପିଇଯାଏ। ଏହି କୀଟଟି ମଶାଠାରୁ ଆକାରରେ ବହୁତ ବଡ଼ ଏବଂ ବହୁତ କ୍ଷତିକାରକ ମଧ୍ୟ। ଏହା କାମୁଡ଼ିବା ସମୟରେ ଶରୀରରେ ବହୁତ ଗୁଡ଼ିଏ ଭାଇରସ୍ ଛାଡ଼ି ଦେଇଥାଏ, ଯେଉଁଥିପାଇଁ ନିଦ ନ ଆସିବା, ବାନ୍ତି ହେବା ଆଦି ରୋଗ ଦେଖାଯାଇଥାଏ। ଏହାପରେ ଧୀରେ ଧୀରେ ଏହି ଭାଇରସ୍ ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମକୁ ନଷ୍ଟ କରିଦିଏ ଏବଂ ମଣିଷର ମୃତ୍ୟୁ ହୋଇଯାଏ। ତ ଫ୍ରେଣ୍ଡସ୍, ଏହି ସମସ୍ତ କୀଟଗୁଡ଼ିକ ତୁଳନାରେ ଆପଣଙ୍କୁ କେଉଁ କୀଟଟି ସବୁଠାରୁ ଖତରନାକ ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ଏ ଭିଡ଼ିଓକୁ ସେୟାର କରନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।